ସିଟି ଷ୍ଟେସନ ନିକଟସ୍ଥ ଝାଙ୍କରପଡ଼ାରେ ବାଇକ୍ ପୋଡ଼ି ହେଇଥିବା ନେଇ ଧନୁପାଲି ଥାନାରେ ଅଭିଯୋଗ ଦାଖଲ। ଦୁର୍ବୃତ୍ତ ଜଣକ ଚକ୍ରବର୍ତ୍ତୀ ପରିବାରର ଘର ନିକଟକୁ ଆସି ସେଠାରେ ଛିଡ଼ା ହୋଇଥିବା ତାଙ୍କ ବାଇକ୍ଟିକୁ ପୋଡ଼ି ଦେଇଥିଲା। ଏନେଇ ପରିବାର ଲୋକେ ଧନୁପାଲି ଥାନାରେ ଏକ ଅଭିଯୋଗ ଦାଖଲ କରିବା ପରେ ପୋଲିସ ଏନେଇ ତଦନ୍ତ ଆରମ୍ଭ କରିଛି। ବେଆଇନ ଡିଜେଲ ସଂଗ୍ରହ ଓ ବିକ୍ରୟ ଅଭିଯୋଗରେ ଯୁଯୁମୁରା ଥାନା ଅନ୍ତର୍ଗତ ରାମ ବଡ଼ମାଲଠାରୁ ଜଣେ ଯୁବକଙ୍କୁ ଗିରଫ କଲା ପୋଲିସ। ଅଭିଯୁକ୍ତ ଯୁବକଙ୍କଠାରୁ ଯୁଯୁମୁରା ପୋଲିସ 180 ଲିଟର ଡିଜେଲ ସହିତ ତିନୋଟି ପ୍ଲାଷ୍ଟିକ ତେଲ ମାପକ can O pipe ଆଦି ସରଞ୍ଜାମ ଜବତ କରିଛି। ମୁଖ୍ୟମନ୍ତ୍ରୀଙ୍କ ଏପ୍ରିଲ ମାସରେ ହେବାକୁ ଥିବା ଜନ ଅଭିଯୋଗ ଶୁଣାଣିକୁ ନେଇ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଜିଏମ୍ୟୁ ପରିଦର୍ଶନ କରି ତଦାରଖ କରିଛନ୍ତି। ଏହି ଅବସରରେ ଆରଡିସି, ପୁଲିସ ଆଇଜି, ଜିଲ୍ଲାପାଳ, ଏସ୍ପି ଏବଂ ମହାନଗର ନିଗମ କମିଶନର ଉପସ୍ଥିତ ଥିଲେ। ସମ୍ବଲପୁର ସାମ୍ବାଦିକ ଭବନଠାରେ ଆନ୍ତରାଷ୍ଟ୍ରୀୟ ବସୁନ୍ଧରା ପରିବାର ପକ୍ଷରୁ କବି ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ପଙ୍କଜିନୀ ନାୟକଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ବରଗଡ଼, ସମ୍ବଲପୁର ଜିଲ୍ଲା ସମେତ ଭୁବନେଶ୍ୱର ଓ ଛତିଶଗଡ଼ ରାଜ୍ୟର ମଧ୍ୟ 50ରୁ ଉର୍ଦ୍ଧ୍ୱ କବି ଓ କବୟିତ୍ରୀମାନେ ଉପସ୍ଥିତ ରହିଥିଲେ। ସମ୍ବଲପୁର ରିଜର୍ଭ ପୋଲିସ ପଡ଼ିଆଠାରେ 90ତମ ପୋଲିସ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଉତ୍ତରାଞ୍ଚଳ ଆଇଜି ହିମାଂଶୁ ଲାଲ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ପୋଲିସ ସେବାରେ ଉତ୍କୃଷ୍ଟ କାର୍ଯ୍ୟ କରିଥିବା ପୋଲିସ ଅଧିକାରୀମାନଙ୍କୁ ସମ୍ମାନିତ କରିଥିଲେ। ଓଡ଼ିଶା ଦିବସ ଉପଲକ୍ଷେ ସହରର ଗୋଲ ବଜାର, ଜେଲ୍ ଛକ ଆଦି ସ୍ଥାନରେ ଓଡ଼ିଶାର ବରପୁତ୍ରଙ୍କୁ ମାଲ୍ୟାର୍ପଣ କରାଯାଇଛି। ଏହି ଅବସରରେ ସମ୍ବଲପୁର ଜିଲ୍ଲାପାଳଙ୍କ ସମେତ ଅନ୍ୟାନ୍ୟ ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ରହି ମାଲ୍ୟାର୍ପଣ କଲେ। ଶାସନ ଥାନା ଅନ୍ତର୍ଗତ ବଲବସପୁର ନିକଟରେ ସଡ଼କ ଦୁର୍ଘଟଣାରେ ଜଣେ ଯୁବତୀ ଆହତ ହୋଇଛନ୍ତି। ଯୁବତୀ ଜଣକ ସ୍କୁଟିରେ ଫେରୁଥିବା ବେଳେ ସଡ଼କ ଦୁର୍ଘଟଣାର ଶିକାର ହୋଇଥିବା ବେଳେ ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପ୍ରାଥମିକ ଚିକିତ୍ସା ପାଇଁ ଭର୍ତ୍ତି କରିଛନ୍ତି। ହୀରାକୁଦ ଥାନା ଅନ୍ତର୍ଗତ ଲରଭଙ୍ଗାଠାରେ ସଡ଼କ ଦୁର୍ଘଟଣାରେ ଜଣେ ମୃତ ଓ ଦୁଇ ଜଣ ଆହତ ହୋଇଛନ୍ତି। ଦ୍ରୁତ ଗତିରେ ଏକ କାର୍ ଆସୁଥିବା ବେଳେ ଭାରସାମ୍ୟ ହରାଇ କାର୍ଟି ଓଲଟି ଯାଇଥିଲା। ଫଳରେ କାର୍ରେ ଥିବା ଜଣେ ଯୁବକଙ୍କର ମୃତ୍ୟୁ ଘଟିଛି। ଏନେଇ ହୀରାକୁଦ ପୁଲିସ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି।